ବୃଦ୍ଧାଶ୍ରମରେ ପୁଅର ଜନ୍ମଦିନ ପାଳିଲେ ଯୁବ ସମାଜସେବୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଧୁନିକତାର ଚାକଚକ୍ୟ ଭିତରେ ଜନ୍ମଦିନ ସାଧାରଣରେ ଘରେ କିମ୍ବା ହୋଟେଲ ଓ ମଣ୍ଡପରେ ପାଳନ ହେଉଛି। କିନ୍ତୁ ସମାଜସେବୀ ବିନୋଦ ମହାରଣା ନିଜ ପୁଅର ଜନ୍ମଦିନ ଏକ ନିଆରା ଢଙ୍ଗରେ ବୃଦ୍ଧାଶ୍ରମରେ ପାଳିଥିବା ବେଳେ ବୃଦ୍ଧାଶ୍ରମରେ ବୃଦ୍ଧ ପିତାମାତାଙ୍କ ମନରେ ଖୁସି ଭରିଦେଇ ପୁତ୍ର ବିଭୋଜିତ ପାଇଁ ସାଉଁଟିଛନ୍ତି ଢେର ସାରା ସ୍ନେହ ମମତା। ତେବେ ଏହି ଅବସରରେ ବିନୋଦ ନିଜ ପରିବାର ଓ ସାଥୀମାନଙ୍କ ସହ ଆଶ୍ରମର ପରିସରରେ ଅନ୍ତେବାସୀଙ୍କ ସହ ଭଜନ କୀର୍ତ୍ତନ କରିଥିବା ବେଳେ ଅନ୍ତେବାସୀଙ୍କ ସହ ସାମୂହିକ ଭୋଜନ କରି କିଛି ସମୟ ପାଇଁ ବୃଦ୍ଧ ପିତାମାତାଙ୍କର ଦୁଃଖ ଭୁଲିବାରେ ସହାୟ ହୋଇଥିଲେ। ପରେ ଆଶ୍ରମର ଅନ୍ତେବାସୀଙ୍କୁ ନିଜ ପୁତ୍ର ହସ୍ତରେ ବସ୍ତ୍ର ବଣ୍ଟନ ସହିତ ବୃକ୍ଷରୋପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଇରା ବୃଦ୍ଧାଶ୍ରମରେ ପାଳିତ ହୋଇଥିବା ଏହି ନିଆରା ଉତ୍ସବ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଥିଲା।
ପୁଅର ଚତୁର୍ଥ ବାର୍ଷିକ ଜନ୍ମଦିନ ପାଳନ କରାଯାଉଛି ଅଇରା ବୃଦ୍ଧାଶ୍ରମରେ। ଗୋଟେ ନିଆରା ଢଙ୍ଗରେ ପାଳନ କରାଗଲା। କାରଣ ନା ପୂର୍ବରୁ ବି ଆମେ ବୃଦ୍ଧାଶ୍ରମ ପାଳନ କରୁଛୁ, ଘରେ ଆମେ କିଛିଟା ପାରମ୍ପରିକ ରୀତିରେ ତା'ର ଜନ୍ମଦିନ ପାଳନ କରୁଛୁ। ବୃଦ୍ଧାଶ୍ରମ ନିଆରା ପାଳନ କରିବାର ମୁଖ୍ୟ କାରଣ ହେଲା ଯେ ଯେଉଁମାନେ ଅସହାୟ ବୃଦ୍ଧା ସେମାନେ ଏଇ ଜାଗାରେ ଆସିକି ଅଛନ୍ତି, ସେମାନେ ତାଙ୍କର ପରିବାରରୁ ବିଚ୍ଛିନ୍ନ ହୋଇଛନ୍ତି, କିଏ କେଉଁ ଅସୁବିଧା ନେଇକି ଏ ଜାଗାରେ ଅଛି। ଏ ଆଜିର ଗୋଟେ ଦିନରେ ସେ ଅସୁବିଧାକୁ ଭୁଲି ଯାଆନ୍ତୁ, ମନରେ ରଖନ୍ତୁ ନାହିଁ। ଯେତିକି ସମୟ ସେ ଆମ ସହିତ ବିତେଇଲେ ସେମାନେ ସେ ଦୁଃଖଟା ତାଙ୍କ ମନରୁ ଦୂର ହେଇଯାଉ। ଆମେ ଆଜି ତାଙ୍କ ସହିତ ଆମର ଦୁଃଖ ସେୟାର କରିଦେଉଛୁ ଯେ ଆମେ ବି ଭବିଷ୍ୟତରେ ଏଇ ବୟସରେ ଆସିକି ପହଞ୍ଚିବୁ, ଆମ ପିଲା ଆମକୁ ସେତିକି ବାଟ ନେଇପାରିବ କି ନ ନେଇପାରିବ ତାର ଆଶା ଆକାଂକ୍ଷା ରହିଛି। ତେଣୁକରି ଆମେ ସେମାନଙ୍କ ସହିତ ଆଜି ଗୋଟେ ଦିନ ଏଇଥିପାଇଁ ପାଳନ କଲୁ ଯେ ସେମାନଙ୍କର ଦୁଃଖ ସହିତ ଆମ ଦୁଃଖ ମିଶିଯାଉ, ଆଉ ମୋ ପିଲା ତା ଭବିଷ୍ୟତରେ ଗୋଟେ ମନ ଭିତରେ ଗୋଟେ ଆସୁ ଯେ ଅସହାୟ ଏବଂ ବୃଦ୍ଧମାନଙ୍କ ପ୍ରତି ତାଙ୍କ ମନରେ ସହାନୁଭୂତି ରହିବ ଏବଂ ସେ ସେମାନଙ୍କ ସେବା ପାଇଁ ନିଜକୁ ନିୟୋଜିତ କରିବ।
ସେ ମୋର ସାନ ଭାଇ ଭଳିଆ, ପୁଅଟି ମୋର ପୁରା ନାତି ଭଳିଆ। ଭଗବାନ ତାର ମଙ୍ଗଳ କରନ୍ତୁ, ଦିନକୁ ଦିନ ତାର ଉନ୍ନତି ହେଉ, ସେ କିନ୍ତୁ ଭଲ ପାଠ ପଢ଼ୁ, ଭଲ ନାଁ ରଖୁ ବାପା ମାଆଙ୍କର। ଆଉ ମୋର ଗୋଟିଏ ଅନୁରୋଧ ଯେ ସେ ମୋ ସାନ ଭାଇ, ସେ ବାପା ମାଆଙ୍କୁ ଯେମିତି ଛୁଆକୁ ତାର ପୁଅ ଭଳିଆ କରୁଛି, ମୋ ବାପା ବୋଲି ବାପାଙ୍କୁ ଯେମିତି ବାପା ଭଳିଆ ଦେଖ, ସଂସାରଟାକୁ ସେ ଯେମିତି ଭଲ ବୋଲି ଭାବୁ। ଏରା ସବୁ ମୋ ବାପା ମା ଭାଇ ଭଉଣୀ, ମୋର ଗୋଟେ ପୁଅ ନୁହେଁ, ମୋର ଶହ ଶହ ପୁଅ ଯେମିତି ଗାନ୍ଧୀଙ୍କ ଭଳିଆ। ତେଣୁ ସମସ୍ତେ ସମସ୍ତଙ୍କୁ ଭଲ ବ୍ୟବହାର, ଭଲ କଥାବାର୍ତ୍ତା, ଭଲ ଉତ୍ତର ଦିଅ, ଭଲ କଥାବାର୍ତ୍ତା କର, ସମସ୍ତଙ୍କ ସେ ସ୍ନେହ ସହାନୁଭୂତି ରଖ, ଏତିକି ମୋର।
ଆମର ପଡ଼ୋଶୀ ବିନୋଦ ମହାରଣା ଯେଉଁ ଉତ୍ତମ କାର୍ଯ୍ୟକ୍ରମ ନେଇ ନିଆରା ଢଙ୍ଗ ଦେଇଛନ୍ତି ବୃଦ୍ଧାଶ୍ରମରେ, ମଉସା ମାଉସୀଙ୍କର ମନରେ ଯେଉଁ ଅତୁଳନୀୟ ସୃଷ୍ଟି କରିଛନ୍ତି ସମୟ, ସେଥିପାଇଁ ବହୁତ ଖୁସି। ଏଇଭଳି କାମକୁ ଦେଖି ମୁଁ ବହୁତ ପ୍ରଶଂସିତ। ଏଇଭଳି କାମ ଉଚ୍ଚକୋଟୀର ହୋଇ ଜାରି ରହୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।